ଈଶ୍ୱର, ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଆଜିର ଦିନରେ ଚିତ୍ର କ'ଣ ରହିଛି ଏବଂ ପ୍ରଶାସନିକ ସ୍ତରରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କେମିତି ଚାଲିଛି କାର୍ଯ୍ୟ?
ଦେଖନ୍ତୁ ଶୁଭଶ୍ରୀ, ଗତକାଲି ରାତିଠାରୁ ଯୋଉ ଭଳିଆ ଯୁଦ୍ଧକାଳୀନ ଭିତରେ ଯୋଉ କାମ ଚାଲିଛି, ଯୋଉ ଅଗ୍ନିଶମ ବିଭାଗ ଧରନ୍ତୁ କିମ୍ବା ବିଜୁଳି ବିଭାଗ, ଏମାନେ ଯୋଉ ଲଗାତାର ଭାବେ ପୁରା ରାତି ସାରା ଯୋଉ କାମ ଚଲେଇଛନ୍ତି, ପ୍ରାୟ ଆମର ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଛି ମାଲକାନଗିରି, ଯୋଉ ଜିଲ୍ଲା ସଦର ମହକୁମା ଅଛି, ସେଥିରେ ପ୍ରାୟ 80 ଭାଗ ଅଞ୍ଚଳରେ ବର୍ତ୍ତମାନ ଲାଇନ ଆସିଗଲାଣି ଏବଂ ଆଉ ଗୋଟେ 20% ଖଣ୍ଡେ ଅଛି, ଯୋଉଠିକି ଗଛ ପତ୍ର ପଡିଛି, ତାକୁ ସଫା କରାହଉଛି। ଯୋଉ ସବୁ ପୋଲ ଉପରେ କିମ୍ବା ଯୋଉ ତାର ଉପରେ ଯୋଉ ଗଛ ପଡିଯାଇଛି, ତାକୁ ସବୁ ବର୍ତ୍ତମାନ କଟାକଟି ହଉଛି। ଅଗ୍ନିଶମ ବିଭାଗ ଏବଂ ବିଜୁଳି ବିଭାଗ ଉଭୟ ମିଳିତ ଭାବରେ ଏସବୁ କାର୍ଯ୍ୟକୁ ଜାରି ରଖିଛନ୍ତି। ଯାହା ଅନୁମାନ କରାଯାଉଛି, ଆଉ ଗୋଟେ 2-4 ଘଣ୍ଟା ଭିତରେ ରିଷ୍ଟୋରେସନ ହେଇଯିବ ସମ୍ପୂର୍ଣ୍ଣ ଜିଲ୍ଲା ସଦର ମହକୁମାକୁ। ଯୋଉ ଗଳିକନ୍ଦିରେ ମଧ୍ୟ ବଡ ଗଛ ଯାହା ପଡିଛି, ତାକୁ ମଧ୍ୟ ସଫା କରାହଉଛି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ମୁଖ୍ୟ ରାସ୍ତା ଯୋଉ ପଡିଥିଲା, ଯୋଉ ବାଲିଗୁଡା ରାସ୍ତାକୁ ଯୋଉ ବଡ ବଡ ଗଛ ପଡିଥିଲା, ଯୋଉଟା କି ଯାନବାହନ ଚଳାଚଳ ବାଧା ସୃଷ୍ଟି କରିଥିଲା, ତାହା ବର୍ତ୍ତମାନ କ୍ଲିୟର ହେଇଯାଇଛି। ଗତକାଲି ରାତିରୁ ପ୍ରାୟ କ୍ଲିୟର ହେଇଯାଇଛି, କିନ୍ତୁ ଆଜି ସକାଳେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦେଇଛି।
ଈଶ୍ୱର, ଯେହେତୁ କାଳବୈଶାଖୀର ପ୍ରଭାବରେ ଅନେକ ଘର ଭାଙ୍ଗିରୁଜି ଯାଇଛି, ବିଶେଷ କ୍ଷତି ମଧ୍ୟ ହୋଇଛି, ତେଣୁ ଏସ୍ଆରସିଙ୍କର ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି ଜିଲ୍ଲାପାଳଙ୍କୁ, ସେ ରିପୋର୍ଟ ପ୍ରସ୍ତୁତି କରିବେ ଏବଂ ତାକୁ ସବମିଟ୍ କରିବେ, ସେ ବାବଦରେ କିଛି ସୂଚନା ଅଛି?
ହଁ, ଦେଖନ୍ତୁ, କାଲି ରାତି ଯେତେବେଳେ ଯୋଉ ଘଟଣାଟା ଘଟିଲା, ତୁରନ୍ତ ପ୍ରଶାସନ ସଜାଗ ହୋଇ ଉଠିଲା ଏବଂ ବିଭିନ୍ନ ଅଧିକାରୀ ମାନେ ବିଭିନ୍ନ ସ୍ଥାନ ସବୁ ବୁଲୁଛନ୍ତି। ଆମେ ଯୋଉ କଥା ହଉଥିଲୁ ଗତକାଲି ରାତିରେ, ଯାହା ଆପଣ ଦେଖୁଥିଲେ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଯାହା କହୁଥିଲେ, ଏସ୍ଆରସିଙ୍କ ନିର୍ଦ୍ଦେଶ ଆସିଛି ଏବଂ ବର୍ତ୍ତମାନ ଯୋଉ ପ୍ରଥମ ପର୍ଯ୍ୟାୟରେ ସେମାନେ କେମିତି ସଫାସୁତୁରା କରିବେ ଏବଂ କରେଣ୍ଟକୁ ରିଷ୍ଟୋରେସନ କରିବେ, ସେ କାମଟା ଆଗ ସରିବ।
ଈଶ୍ୱର, ଯେହେତୁ କାଳବୈଶାଖୀରେ ପ୍ରବଳ ଝଡ଼ ତୋଫାନ ଯୋଗୁଁ ଡଙ୍ଗା ବୁଡ଼ି ମଧ୍ୟ ହେଲା ଏବଂ ମତ୍ସ୍ୟଜୀବୀ ମଧ୍ୟ ନିଖୋଜ ଅଛନ୍ତି, ସ୍ୱାମୀ ସ୍ତ୍ରୀ ବୁଡ଼ି ଘଟଣା ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ଡଙ୍ଗା ବୁଡି ହେଇଗଲା, ଦୁଇ ଜଣ ନିଖୋଜ ଯେତେବେଳେ ଖବର ଆସିଲା, ତୁରନ୍ତ ଅଗ୍ନିଶମ ବିଭାଗ ଆସିଲେ ଏବଂ ସେମାନଙ୍କର ଲୋକାଲ ଯୋଉ ଲୋକ ଅଛନ୍ତି, ସେମାନେ ସବୁ ମିଶିକିରି ଖୋଜାଖୋଜି କରିଥିଲେ। ଆଜି ସକାଳେ ଗୋଟେ ମହିଳାଙ୍କର ଯୋଉ ମୃତଦେହ ମିଳିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆଉ ଜଣେ ନିଖୋଜ ଅଛନ୍ତି। ଆଜି ସକାଳେ କୋରାପୁଟ ଓଡ୍ରାଫ ଟିମ୍ ଗୋଟେ ଆସି ପହଞ୍ଚନ୍ତି, ଯୋଉ ଟିମରେ କି 25 ଜଣ ଅଛନ୍ତି। ସେଇ ଟିମ୍ ସେମାନେ ବର୍ତ୍ତମାନ ଜୋରସୋର କାମ ଆରମ୍ଭ କରିଦେଇଛନ୍ତି। ଆମେ ଏଇଠି ଏଇ ଯୋଉ ସ୍ଥାନରେ ଠିଆ ହେଇଛୁ ଏବଂ ସେଠାରେ ଆମେ ଦେଖୁଛୁ, ୱାଟର ଟିମ୍ ଭିତରକୁ ଯାଇକିରି ବର୍ତ୍ତମାନ ସେମାନେ ସ୍କୁବା ଡାଇଭିଂ ମଧ୍ୟ କରିବା ପାଇଁ ବର୍ତ୍ତମାନ ସେମାନେ ପ୍ରସ୍ତୁତ ଅଛନ୍ତି। ଯାହା ପ୍ରାଥମିକ ସେମାନେ ଯୋଉ ବୁଲାବୁଲି କରିଥିଲେ, କିନ୍ତୁ କୌଣସି ଜାଗାରେ ପାଇନଥିଲେ। ଯୋଉ ଅନ୍ୟ ଜଣଙ୍କର, ଯୋଉ ଯେଉଁମାନେ ଯୋଉ ନିଖୋଜ ଅଛନ୍ତି ଆଉ ଜଣେ, ତାଙ୍କର ପାଇନଥିଲେ, ପତ୍ତା ତାଙ୍କର ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି।
ଜଣଙ୍କର ମୃତଦେହ ମିଳିଛି, ଆଉ ଜଣଙ୍କର ଖୋଜ ଖବର ମିଳୁନାହିଁ, କିନ୍ତୁ ତାଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଚାଲିଛି। ଅର୍ଥାତ୍ କାଳବୈଶାଖୀ ପରର ଇଏ ହେଉଛି ଚିତ୍ର। ମାଲକାନଗିରିରେ ବିପୁଳ କ୍ଷତି ହୋଇଛି, କିନ୍ତୁ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଈଶ୍ୱର, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।